ଖବରକୁ ଆସିବା। ବ୍ୟାପକ ସତର୍କତା ଓ ବନ ବିଭାଗ ରାତି ଅନିଦ୍ରା, କିନ୍ତୁ ନିଆଳିରେ ମେଣ୍ଢା ମୃତ୍ୟୁ ଉପରେ ରୋକ ଲାଗୁନାହିଁ। ଗତକାଲି ନିଆଳି ଓଳାସ ଗାଁର କୈଳାସ ମଲ୍ଲିକଙ୍କ ଗୁହାଳରେ ପଶି ଅଜଣା ଜନ୍ତୁ ପୁଣି ଦୁଇଟି ମେଣ୍ଢା ମାରିଛି, ଅନ୍ୟ ଦୁଇଟିକୁ ଆକ୍ରମଣ କରି ଘାଇଲା କରିଛି। ସେପଟେ ମେଣ୍ଢା ମୃତ୍ୟୁ ଓ କ୍ଷତିପୂରଣ ନେଇ ସରକାର ବିଚାର କରୁଥିବା କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। କ୍ଷତିପୂରଣ ଦେବା ସରକାରଙ୍କ ଗାଇଡଲାଇନ ଭିତରେ ନାହିଁ। ତେବେ ଏନେଇ ବିଭାଗ ବିଚାରକରିବ ଓ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ସେପଟେ ଅଜଣା ଜନ୍ତୁକୁ ଧରିବା ପାଇଁ ବନ ବିଭାଗ ପକ୍ଷରୁ ଚେଷ୍ଟା ଜାରି ରହିଛି ଏବଂ ସହାୟତା ଲାଗି ବାରିପଦାରୁ ପ୍ରଶିକ୍ଷିତ ସ୍କ୍ୱାଡ୍ ଅଣାଯିବ ବୋଲି ମନ୍ତ୍ରୀ ବିଜୟଶ୍ରୀ କହିଛନ୍ତି। ସେପଟେ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ମେଣ୍ଢା ମୃତ୍ୟୁ ନେଇ ଜଙ୍ଗଲ ବିଭାଗକୁ ଦୋଷ ଦେବା ସହ ଜଙ୍ଗଲ ବିଭାଗର ରିପୋର୍ଟ ଭିତ୍ତିରେ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି କହିଛନ୍ତି।
ଆମର ଯେଉଁ ନିୟମ ଅଛି ଜଙ୍ଗଲ ବିଭାଗରେ, ସେଥିରେ ଏଇ ମେଣ୍ଢା ପାଇଁ କୌଣସି ପ୍ରୋଭିଜନ ନାହିଁ। ଆଉ କ୍ୟାଟଲ ପାଇଁ ଅଛି, କିନ୍ତୁ ମେଣ୍ଢା ପାଇଁ କୌଣସି ପ୍ରୋଭିଜନ ନାହିଁ। ସେଥିପାଇଁ ଆମେଣ୍ଡମେଣ୍ଟ କରିବା ଦରକାର। ଆମେ ଆମେଣ୍ଡମେଣ୍ଟ କରିବାକୁ ଆମେ ବ୍ୟବସ୍ଥା କରିବୁ।
ସେ ଯେଉଁମାନେ ମାରୁଛନ୍ତି ଯେଉଁ ଜନ୍ତୁ, ସେ ଗୋଟେ ହେଉଛି ୱାଇଲ୍ଡ ଆନିମାଲ, ସେଇଟା ବନ ବିଭାଗର ଦାୟିତ୍ୱ। ଯେମିତି ହାତୀ ଜଙ୍ଗଲରୁ ଆସି ଜନପଦରେ ମଣିଷକୁ ମାଇଲେ କି ଧାନ ଖାଇଲେ କି ଘର ଭାଙ୍ଗିଦେଲେ, ଯେମିତି ଫରେଷ୍ଟ ଡିପାର୍ଟମେଣ୍ଟ ତା ରେକମେଣ୍ଡ କରେ, ସରକାର ତାକୁ ଏକ୍ସଗ୍ରେସିଆ ମଞ୍ଜୁର କରନ୍ତି। ଏଠି ସେମିତି ସେ ଜଙ୍ଗଲ ଜନ୍ତୁଟାକୁ ଯଦି ସେମାନେ ଧରି ପାରୁନାହାନ୍ତି, ସେ ଅନୁସାରେ ରିପୋର୍ଟ କରିବା କଥା। ସେଥିରେ ମୋର କିଛି କରିବାର।